କୁହୁଡ଼ିରେ ଆଚ୍ଛାଦିତ ଆକାଶ, ଘାସ ଗାଲିଚାକୁ ଯେମିତି ମିଳିଯାଇଛି ନୂଆ ଜୀବନ। କଅଁଳିଆ ପତ୍ର ଆଉ କଥା କୁହା ଫୁଲ, ସତେ ଯେମିତି ଏ ସମସ୍ତେ ସ୍ୱାଗତ କରୁଛନ୍ତି। ବାହୁ ମେଲାଇ କହିଦେଉଛନ୍ତି, ଆସିଗଲାଣି ଶୀତ। ପାଗ ବଦଳିଛି, ପ୍ରକୃତିର ମିଜାଜ ବି ବଦଳିଛି। ଖରାର ତାଉରେ ଛଟପଟ ହେଉଥିବା ମଣିଷକୁ ଆଶ୍ୱସ୍ତି ମିଳିଛି। ହାଲୁକା ପବନ ଓ ତା ସାଙ୍ଗକୁ ମନଲୋଭା ପରିବେଶ ଏବେ କନ୍ଧମାଳ ଜିଲ୍ଲାକୁ ପୁଣି ସୌନ୍ଦର୍ଯ୍ୟରେ ଭରି ଦେଇଛି। ଲୋକେ ବି ଏହାକୁ ଉପଭୋଗ କରିବାକୁ ପଛାଉନାହାନ୍ତି। ପିଲାଠୁ ବୃଦ୍ଧ ସମସ୍ତେ ଏକାଠି ହୋଇଛନ୍ତି। ସ୍ଥାନୀୟ ଲୋକେ ଯେତେ କନ୍ଧମାଳର ଶୀତକୁ ଭଲ ପାଆନ୍ତି, ତାଠୁ ଅଧିକ ପର୍ଯ୍ୟଟକ। ତେଣୁ ଏବେ ଶୀତ ସହ ବାହାରୁ ପର୍ଯ୍ୟଟକଙ୍କ ଆଗମନ ବି ବଢ଼ିବ।
ଶୀତ କହିଲେ କନ୍ଧମାଳକୁ ହିଁ ବୁଝାଏ ଏବଂ ରାଜ୍ୟର ନାଭି କେନ୍ଦ୍ରରେ ଥିବାରୁ କନ୍ଧମାଳର ଶୀତ ଏକଦମ ନିଆରା। ବର୍ତ୍ତମାନ କନ୍ଧମାଳକୁ ଶୀତ ସ୍ପର୍ଶ କରିଛି। ପହିଲି ଶୀତର ସ୍ପର୍ଶରେ ଏଠି ପୁଲକିତ ହୋଇ ଉଠିଛି ଜୀବନ।
ଖରା ଦାଉରୁ ରକ୍ଷା ପାଇବା ପାଇଁ ବର୍ତ୍ତମାନ ଥଣ୍ଡାଟା ଭଲ ଭଲ ଲାଗୁଛି ବା ସହରରେ କି ଗାଁ ଗହଳିରେ ବୁଲିବା ପାଇଁ ମଧ୍ୟ ଭଲ ଲାଗୁଛି। ଗଛପତ୍ର ମଧ୍ୟ ଏମିତି ସବୁ ଥଣ୍ଡା ପତ୍ର ଏମିତି ହେଉଛି।
କନ୍ଧମାଳ ଜିଲ୍ଲାର ଫୁଲବାଣୀ, ରାଇକିଆ, ଜି ଉଦୟଗିରିରେ ଥଣ୍ଡା ଅନୁଭୂତ ହେଲାଣି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିକୁ ବି ଶୀତ ଆସିଛି। ଖାଲି ପ୍ରକୃତି ବଦଳିନି, ତା ସହିତ ବଦଳିଛି ଲୋକଙ୍କ ଦିନଚର୍ଯ୍ୟା। ମର୍ଣ୍ଣିଂ ୱାକ୍, ଗରମ ଖାଦ୍ୟ ସହ ପୋଷାକର ଚାହିଦା ବି ବଢ଼ିଲାଣି। କନ୍ଧମାଳ ଜିଲ୍ଲାର ବିଭିନ୍ନ ସହରରେ ଏବେ ଗରମ ବସ୍ତ୍ର ବେପାର ବି ଜମିଲାଣି। ପଶ୍ଚିମ ଓଡ଼ିଶାରେ ବି ଶୀତ ଆସିଛି। ଖଣି ଖାଦାନ ଭରା କୋଇଡ଼ା ବି କୁହୁଡ଼ିରେ ଭରିଛି। ଲୋକେ ଶୀତ ଦାଉରୁ ରକ୍ଷା ପାଇଁ ନିଆଁ ସେକ ବି ନେଉଛନ୍ତି।
तो धीरे धीरे ठंडा पड़ रहा है, क्लाइमेट भी चेंज हो रहा है। अभी व्यापार होगा, माल लाया हूँ। ब्लैंकेट है, जैकेट है और साल फाल भी है। यहाँ पर तो ज़्यादा पड़ता है कलकत्ता से, मैंने जितना देखा है यहाँ पर बहुत ज़्यादा ठंड रहती है।
ଫୁଲବାଣୀରୁ ତ୍ରିନାଥ ସାହୁ ଓ କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଟିଭି।